ନମସ୍କାର ଦର୍ଶକ ବନ୍ଧୁ, ଇ-ଶ୍ରମ କାର୍ଡ଼କୁ ନେଇ ଆସିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଇ-ଶ୍ରମ କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ ଅଛି, ତାହେଲେ ଆପଣଙ୍କୁ ମିଳିବ ଇ-ଶ୍ରମ କାର୍ଡ଼ ଟଙ୍କା। ଆସନ୍ତୁ ଭିଡ଼ିଓକୁ ମାଧ୍ୟମରେ ଜାଣିବା, ଯଦି ଲିଙ୍କ ହୋଇ ନଥିବ କେମିତି ଲିଙ୍କ କରିବେ ଏବଂ ଯଦି ଲିଙ୍କ ଥିବ ତେବେ କେବେ ଟଙ୍କା ମିଳିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓର ମାଧ୍ୟମରେ। ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣମାନେ ଯେଉଁ ଜିଲ୍ଲାରୁ ଆପଣ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ଆସନ୍ତୁ ଇ-ଶ୍ରମ କାର୍ଡ଼ ନେଇ କ'ଣ ନୂଆ ତଥ୍ୟ ରହିଛି ଜାଣିଥିବେ। ବର୍ତ୍ତମାନ ଇ-ଶ୍ରମ କାର୍ଡ଼ରେ ମିଳିବ ଟଙ୍କା। ଟଙ୍କା ମିଳିବାକୁ ହେଲେ ଆପଣମାନେ କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଥିବା ଦରକାର। ଇ-ଶ୍ରମ କାର୍ଡ଼ ସହ ଆକାଉଣ୍ଟକୁ ଲିଙ୍କ ନଥିଲେ କୌଣସି ସହାୟତା ମିଳିପାରିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆକାଉଣ୍ଟ କାର୍ଡ଼ ସହ ଅର୍ଥ ନାହିଁ, ତାହେଲେ ଆପଣମାନେ ପୁଣି ଥରେ ଇ-ଶ୍ରମ କାର୍ଡ଼ର ୱେବସାଇଟ୍କୁ ଯାଇ, ପୋଷ୍ଟକୁ ଯାଇ ଏଡ଼ିଟ୍ କରି ଡିଟେଲ୍ସ ଫିଲ୍ ଅପ୍ କରିପାରିବେ। ଯଦି ଲିଙ୍କ ଅଛି, ଆପଣଙ୍କୁ ସମେତ ସୁବିଧା ମିଳିପାରିବ। ଯେମିତି ସରକାର ପକ୍ଷରୁ ଘୋଷଣା କରାଯାଉଥିବ, ଯେଉଁମାନେ ପଞ୍ଜୀକରଣ କରିବେ ସେମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଶ୍ରମ କାର୍ଡ଼ ମିଳିବ। ଯଦି ଆକାଉଣ୍ଟକୁ ଲିଙ୍କ କରିବେ ତେବେ ସରକାରଙ୍କ ସବୁ ସହାୟତା ପାଇପାରିବେ। ଯଦି ଲିଙ୍କ ନଥିବ, ଆପଣମାନେ କୌଣସି ସହାୟତା ମିଳିପାରିବ ନାହିଁ। ଯଥାଶୀଘ୍ର କାର୍ଡ଼କୁ ଯାଇ ଯାଞ୍ଚ କରିଦିଅନ୍ତୁ ଲିଙ୍କ ଅଛି କି ନାହିଁ, ଯେଉଁ ଲିଙ୍କରେ ଅଛି ଚାଲୁଥିବ କି ନାହିଁ, ନହେଲେ ପରେ ହଇରାଣ ହୋଇପାରନ୍ତି। ବର୍ତ୍ତମାନ ନ ହୋଇଥିଲେ ଅପଡ଼େଟ୍ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ ଲିଙ୍କରେ ଅଛି କି ନାହିଁ, ନହେଲେ ପରବର୍ତ୍ତୀ ଭିଡ଼ିଓରେ ବର୍ତ୍ତରେ କିପରି ଭାବେ ଲିଙ୍କ କରିବେ। ଧନ୍ୟବାଦ।